ଜଳେଶ୍ୱରର ଜୀବନରେଖା ଭାବରେ ଜନାଦୃତି ଲଭିଥିବା ସୁବର୍ଣ୍ଣରେଖା ଦିନକୁ ଦିନ ଜଳେଶ୍ୱରବାସୀଙ୍କ ପାଇଁ ବିପଦ ସଂକୁଳ ହୋଇ ଉଠୁଛି। ସୁବର୍ଣ୍ଣରେଖା ନଦୀର ଉଭୟ ପଟୁ ଯେଉଁଭଳି ବେଧଡ଼କ ଭାବରେ ବାଲି ଉତ୍ତୋଳନ ସହ ତାର ବେଆଇନ ପରିବହନ ଚାଲିଛି, ବାସ୍ତବିକ ଏହା ଜଳେଶ୍ୱରବାସୀଙ୍କ ପାଇଁ ପ୍ରାଣଘାତୀ ହୋଇ ପଡ଼ିଲାଣି। ବିଶେଷ କରି ଝାଡ଼େଶ୍ୱରପୁର ପଞ୍ଚୁଘଣ୍ଟା ଅଞ୍ଚଳର ନଦୀବନ୍ଧ, ବିଶେଷ କରି ଗୁଆଖଣା ନଦୀବନ୍ଧ ଭୁଶୁଡ଼ିଥିବା ଅବସ୍ଥା ସୃଷ୍ଟି ହୋଇ ଜଳେଶ୍ୱରବାସୀଙ୍କ ଭିତରେ ଆତଙ୍କ ଖେଳାଇ ଦେଲାଣି। ବେନିୟମ ବାଲି ପରିବହନ ସମୟରେ ସହରର ରାସ୍ତାଘାଟ, ରେଳ ଓଭରବ୍ରିଜରେ ବାଲି ପଡ଼ି ଦୁର୍ଘଟଣାମାନ ଘଟିବା ସହ ସହରର ଧୂଳିମୟ ହୋଇ ପରିବେଶ ପ୍ରଦୂଷିତ ହେବା ଯୋଗୁଁ ଜନଜୀବନ, ବିଶେଷ କରି ବୟସ୍କ ଲୋକଙ୍କ ଜୀବନ ଦୁର୍ବିସହ ହୋଇ ଉଠିଲାଣି। ସ୍ଥାନୀୟ ପ୍ରଶାସନ ତରଫରୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଟକଣା ଡାକବାଜି ଯନ୍ତ୍ରରେ ପ୍ରଚାର ମଧ୍ୟରେ ସୀମିତ, ବାସ୍ତବରେ ଏହା କାର୍ଯ୍ୟକାରୀ ହେବାର ପରିଲକ୍ଷିତ ହେଉନାହିଁ। ତେଣୁ ତୁରନ୍ତ ଏହାର ପ୍ରତିକାର ନିମନ୍ତେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦୃଢ଼ ଦାବି କରାଯିବା ସହ ଜଳେଶ୍ୱର ତହସିଲଦାର ଶ୍ରୀଯୁକ୍ତ ସତ୍ୟଜିତ ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁରୂପ ଭାବରେ ରେଳବାଇ ସମସ୍ୟାର ସମାଧାନ ଯଥା ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସକୁ ଜଳେଶ୍ୱର ରେଳ ଷ୍ଟେସନ ପର୍ଯ୍ୟନ୍ତ ସମ୍ପ୍ରସାରଣ, ହାୱଡ଼ା ପୁଡୁଚେରୀ ସୁପରଫାଷ୍ଟ ଟ୍ରେନ୍ର ଜଳେଶ୍ୱର ରେଳ ଷ୍ଟେସନରେ ରହଣି, ପ୍ରାୟ ସମସ୍ତ ଟ୍ରେନ୍ର ଅହେତୁକ ବିଳମ୍ବକୁ ରୋକିବା, ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଭଡ଼ା ଆଦାୟ ବନ୍ଦ କରିବା, ପୂର୍ବପରି ବରିଷ୍ଠ ନାଗରିକମାନଙ୍କୁ ଟ୍ରେନ୍ ଯାତ୍ରାରେ ରିହାତି ପ୍ରଦାନ, ଜଳେଶ୍ୱର ରେଳ ଷ୍ଟେସନର ପ୍ଲାଟଫର୍ମରେ କୋଚ୍ ଇଣ୍ଡିକେଟର ଲାଗୁ କରିବା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ଆଦି 7 ଦଫା ସମ୍ବଳିତ ଦାବିପତ୍ର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମାନ୍ୟବର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ଷ୍ଟେସନ ମ୍ୟାନେଜର ଶ୍ରୀଯୁକ୍ତ ଚନ୍ଦନ କୁମାର ସିଂଙ୍କ ଜରିଆରେ ପ୍ରଦାନ କରାଯାଇ ଅବିଳମ୍ବେ ଏହାର କାର୍ଯ୍ୟକାରିତା ପାଇଁ ଦୃଢ଼ ଦାବି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚର ସଭାପତି ଡକ୍ଟର ରମାକାନ୍ତ ଭଞ୍ଜ, ସମ୍ପାଦକ ଡକ୍ଟର ଲଳିତ ରଞ୍ଜନ ସେନାପତି, କାର୍ଯ୍ୟକାରୀ ସଭାପତି ଭାସ୍କର ଚନ୍ଦ୍ର ମିଶ୍ର, ସହ ସମ୍ପାଦକ ଶ୍ରୀଯୁକ୍ତ କୁମାର ଘୋଷ, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ଅର୍ପଣା ଚୌଧୁରୀ, ଉପଦେଷ୍ଟା ଖଗେନ୍ଦ୍ରନାଥ ସାହୁ, ବରିଷ୍ଠ ସଦସ୍ୟ ଶିକ୍ଷାବିତ୍ ଶ୍ୟାମାଚରଣ ଦାସ, ଦିଲ୍ଲୀପ କୁମାର ଗିରି, ସୀତାଂଶୁ ସେନାପତି, ସୁନୀଲ କୁମାର ନାୟକ, ବିକାଶ କୁମାର ଧର, ଅବଦୁଲ ସହମଦ ଖାଁ, ବନମାଳୀ ଧଳ, କାଳୀଚରଣ ପୃଷ୍ଟି, ଅଶୋକ କୁମାର ଦାସ, ସମରେଶ ଦିନ୍ଦା, ସବିତା ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜଳେଶ୍ୱରର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।